ବସନ୍ତପୁର ନାମକ ଏକ ସୁନ୍ଦର ଗାଁ ଥିଲା। ଗାଁଠାରୁ କିଛି ଦୂରରେ ଏକ ବଡ଼ ନଦୀ ବହି ଯାଇଥିଲା। ସେ ନଦୀ ପାଖରେ ଥିଲା ଗୋଟେ ଛୋଟ ଜଙ୍ଗଲ। ସେ ଜଙ୍ଗଲରେ ଗୋଟେ ଟିକି ଚଢ଼େଇ ତା ମା ସାଙ୍ଗରେ ରହୁଥିଲା। ସେମାନଙ୍କର ଗୋଟେ ଅଙ୍ଗୁର ବଗିଚା ଥିଲା। ଟିକି ଚଢ଼େଇର ମା ପ୍ରତିଦିନ ସେ ଅଙ୍ଗୁର ବଗିଚାରୁ ଅଙ୍ଗୁର ନେଇ ବଜାରକୁ ଯାଇ ବିକ୍ରି କରୁଥିଲା, ଆଉ ଏମିତି ସେ ତାର ପରିବାର ଚଳାଉଥିଲା। ଆରେ ମା, ମୁଁ ଏବେ ଅଙ୍ଗୁର ବିକ୍ରି କରିବା ପାଇଁ ବଜାରକୁ ଯାଉଛି। ତୁ ଆମ ଅଙ୍ଗୁର ବଗିଚା ଉପରେ ନଜର ରଖିଥିବୁ। କେହି ଯଦି ଅଙ୍ଗୁର ନେବାକୁ ଆସିବେ, ତାଙ୍କଠୁ ଆଗ ଟଙ୍କା ରଖିବୁ। ଏମିତି ମାଗଣାରେ ଦେବୁନି, ବୁଝିଲୁ? ହଁ ମା, ମୁଁ ତ କାହାକୁ ବି ମାଗଣାରେ ଅଙ୍ଗୁର ଦିଏନି। ତୁମେ ଚିନ୍ତା ନ କରି ବଜାରକୁ ଯାଅ। ପ୍ରକୃତରେ ଟିକି ଚଢ଼େଇ ଥିଲା ଟିକେ ବୋକା ଆଉ ସରଳ ସ୍ୱଭାବର। ସେଥିପାଇଁ ସମସ୍ତେ ତାକୁ ବୋକା ବନେଇ ତାଠୁ ଅଙ୍ଗୁର ନେଇଯାଉଥିଲେ। ଟିକି ଚଢ଼େଇର ମା ସେଠାରୁ ଯିବା ପରେ ତା ସାଙ୍ଗ କାଉ ଏକ ଝୁଡ଼ି ଧରି ତାଙ୍କ ଘରକୁ ଆସିଲା।
ଆରେ ଟିକି ଚଢ଼େଇ, କୁଆଡ଼େ ଗଲୁ? ତୁ ଘରେ ଅଛୁ ତ?
ହଁ, ମୁଁ ତ ଘରେ ଅଛି। ତୁ ଏତେ ସକାଳୁ ଆମ ଘରେ? ମୋ ପାଖରେ କିଛି କାମ ଥିଲା କି?
ଆଚ୍ଛା ଟିକି ଚଢ଼େଇ, ମାଉସୀ କ'ଣ ଘରେ ନାହାନ୍ତି? ମୁଁ ତ ତାଙ୍କୁ ଦେଖୁନି।
ହଁ କାଉ, ମୋ ମା ଏବେ ଘରେ ନାହାନ୍ତି। ସେ ଅଙ୍ଗୁର ବିକ୍ରି କରିବା ପାଇଁ ବଜାରକୁ ଯାଇଛନ୍ତି। ତୋର ଯଦି କିଛି ଦରକାର ମତେ କହ।
ଆରେ ଟିକି ଚଢ଼େଇ, ଆଜି ଆମ ଘରକୁ କିଛି କୁଣିଆ ଆସିଛନ୍ତି। ସେମାନଙ୍କୁ ଖାଇବାକୁ ଦେବା ପାଇଁ ଆମ ଘରେ କିଛି ବି ନାହିଁ। ବଜାରରେ ଫଳ ସବୁ କେତେ ଦାମ। ସେ ଫଳ କିଣିବା ପାଇଁ ମୋ ପାଖରେ ଏତେ ଟଙ୍କା ବି ନାହିଁ। ତୁ ମୋତେ କିଛି ଅଙ୍ଗୁର ଦେଇଥା, ମୁଁ ବହୁତ ଅସୁବିଧାରେ ଅଛି ସାଙ୍ଗ।
ଓ, ଏଇ କଥା। ଆମ ଅଙ୍ଗୁର ବଗିଚାକୁ ଚାଲ, ତୋର ଯେତିକି ଅଙ୍ଗୁର ଦରକାର ତୁ ସେତିକି ନେଇଯିବୁ। ଏମିତି କହି ଟିକି ଚଢ଼େଇ କାଉକୁ ତାଙ୍କ ଅଙ୍ଗୁର ବଗିଚାକୁ ନେଇଗଲା। ସେଠି ଏତେ ଗୁଡ଼ିଏ ଅଙ୍ଗୁର ଦେଖି କାଉ କହିଲା,
ଆରେ ଟିକି ଚଢ଼େଇ, ସତରେ ତୋ ବଗିଚାରେ ବହୁତ ଅଙ୍ଗୁର ହେଇଛି। ମୁଁ ନା ଆଗରୁ ଏତେ ଅଙ୍ଗୁର କୋଉଠି ବି ଦେଖିନି। ତୁ ଯଦି ରାଜି ହେବୁ, ମୁଁ ଅଙ୍ଗୁର ତୋଳିବି।
ହଁ କାଉ, ତୋର ଯେତିକି ଅଙ୍ଗୁର ଦରକାର ତୁ ତୋଳିକି ନେଇଯା। ତାପରେ କାଉ ବହୁତ ଗୁଡ଼ିଏ ଅଙ୍ଗୁର ତୋଳି ସେ ସବୁ ଧରି ତା ଘରକୁ ଚାଲିଗଲା। ସନ୍ଧ୍ୟାରେ ଟିକେ ଚଢ଼େଇର ମା ତା ଘରକୁ ଫେରିଲା। ପରଦିନ ସକାଳେ ମା ଝିଅ ଅଙ୍ଗୁର ତୋଳିବା ପାଇଁ ତାଙ୍କ ବଗିଚାକୁ ଗଲେ। ଆରେ ଝିଅ, ବଗିଚାରେ ଏତେ କମ୍ ଅଙ୍ଗୁର ଅଛି? ମୁଁ କାଲି ତ ବଗିଚାରେ ବହୁତ ଅଙ୍ଗୁର ଦେଖିଥିଲି, ଆଜି ଏତେ କମ୍ କେମିତି ହେଲା? ମା, କାଲି ତମେ ବଜାରକୁ ଯିବା ପରେ ମୋ ସାଙ୍ଗ କାଉ ଆମ ଘରକୁ ଆସିଥିଲା। ସେ ବହୁତ ଅସୁବିଧାରେ ଥିଲା। ତା ଘରକୁ କୁଣିଆ ଆସିଥିଲେ। ତାଙ୍କୁ ଖାଇବାକୁ ଦେବା ପାଇଁ ତା ପାଖରେ ଗୋଟେ ବି ଫଳ ନଥିଲା। ସେ ମୋତେ ସାହାଯ୍ୟ ମାଗିବାରୁ ମୁଁ ତାକୁ ଅଙ୍ଗୁର ଦେଇ ସାହାଯ୍ୟ କଲି। ତୁ ଏତେ ବୋକା କେମିତି ହେଇଗଲୁ? କାଉ ପାଖରେ ତ ବହୁତ ଟଙ୍କା ଅଛି। ସେ ତତେ ବୋକା ବନେଇ ତୋଠୁ ଅଙ୍ଗୁର ନେଇଗଲା। ତୋ ସରଳ ସ୍ୱଭାବ ଯୋଗୁଁ ସମସ୍ତେ ତତେ ବୋକା ବନେଇ ଦେଉଛନ୍ତି। ତୋ ପାଇଁ ମୋର ସବୁବେଳେ ଚିନ୍ତା। ଆଗକୁ ତୁ କ'ଣ ଯେ କରିବୁ? ମା, ମୁଁ କେମିତି ଜାଣିବି କାଉ ମିଛ କହୁଛି? ସେ ମୋତେ ଯେମିତି କହି ସାହାଯ୍ୟ ମାଗିଲା, ମୁଁ ଭାବିଲି ସେ ସତ ସତିକା ଅସୁବିଧାରେ ଅଛି। ହଉ, ତୁ ଆଉ ମନ ଦୁଃଖ କରନି। ଚାଲ ଏବେ ଘରକୁ ଯିବା। ଏଭଳି ଭୁଲ ଆଉ କେବେ ବି କରିବୁନି, ବୁଝିଲୁ?
ଏମିତି କହି ଟିକି ଚଢ଼େଇ ଆଉ ତାର ମା ଘରକୁ ଚାଲିଗଲେ। କିଛି ଦିନ ବିତିଗଲା। ଥରେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେଇ ବର୍ଷାରେ ଚଢ଼େଇ ବଗିଚାର ସବୁ ଅଙ୍ଗୁର ଗଛ ଭାଙ୍ଗିଗଲା। ବର୍ଷା ଛାଡ଼ିବା ପରେ ଟିକି ଚଢ଼େଇ ଆଉ ତାର ମା ଯେତେବେଳେ ତାଙ୍କ ଅଙ୍ଗୁର ବଗିଚାକୁ ଗଲେ, ବଗିଚାର ଏପରି ଅବସ୍ଥା ଦେଖି ମା ଚଢ଼େଇଟି ଚିନ୍ତାରେ ପଡ଼ିଗଲା।
ଆରେ, ଏ କ'ଣ ହେଇଗଲା? ଆମର ସବୁ ଅଙ୍ଗୁର ଗଛ ନଷ୍ଟ ହେଇଯାଇଛି। ଅଙ୍ଗୁର ବିକ୍ରି କରି ମୁଁ ଘର ଚଳାଉଥିଲି। ଏବେ ମୁଁ ଘର କେମିତି ଚଳେଇବି? କ'ଣ କରିବି ମୁଁ ଏବେ? ତୁମେ ଚିନ୍ତା କରନି ମା, ସବୁ କିଛି ଠିକ ହେଇଯିବ।
ବଗିଚାର ଏପରି ଅବସ୍ଥା ଦେଖି ମା ଚଢ଼େଇଟି ବହୁତ ଭାଙ୍ଗି ପଡ଼ିଲା। ତାର ମୁଣ୍ଡ ବୁଲେଇବା ଯୋଗୁଁ ସେ ମାଟିରେ ପଡ଼ିଗଲା। ସେଇ ଚିନ୍ତାରେ ମା ଚଢ଼େଇର ଦେହ ଭୀଷଣ ଖରାପ ହେଇଗଲା। ସେ ବିଛଣାରୁ ଉଠି ପାରିଲାନି। ଏସବୁ ଦେଖି ଟିକି ଚଢ଼େଇ ବହୁତ କାନ୍ଦିଲା।
ହେ ଭଗବାନ, ମାର ଏ କ'ଣ ଅବସ୍ଥା ହେଇଗଲା? ଗୋଟେ ପଟେ ମାର ଦେହ ଖରାପ, ଆଉ ଗୋଟେ ପଟେ ଅଙ୍ଗୁର ବଗିଚାର କ୍ଷତି। ଘରେ ତ କିଛି ଖାଇବାକୁ ନାହିଁ। ଏବେ ମୁଁ କ'ଣ କରିବି? ଆରେ ହଁ, ଚାଲ ମୁଁ ମୋ ସାଙ୍ଗ କାଉ ପାଖକୁ ଯିବି ଆଉ ତାକୁ ସାହାଯ୍ୟ ମାଗିବି। ମୁଁ ତାକୁ ତା ଅସୁବିଧା ସମୟରେ ଥରେ ସାହାଯ୍ୟ କରିଥିଲି। ଏବେ ମୋ ବିପଦ ସମୟରେ ସେ ମୋତେ ନିଶ୍ଚୟ ସାହାଯ୍ୟ କରିବ।
ଏମିତି ଚିନ୍ତା କରି ଟିକି ଚଢ଼େଇ କାଉର ଘରକୁ ଗଲା ଆଉ ତାକୁ ଡାକିଲା। ଟିକି ଚଢ଼େଇର ପାଟି ଶୁଣି କାଉ ତା ଘରୁ ବାହାରି ଆସିଲା।
କ'ଣ ହେଲା ଟିକି ଚଢ଼େଇ, ଏତେ ଜୋର ଜୋରରେ ପାଟି କାହିଁକି କରୁଛୁ? ତୋ ପାଟି ଶୁଣି ମୋ ନିଦ ଭାଙ୍ଗିଗଲା। କ'ଣ ପାଇଁ ଡାକୁଛୁ କହ।
ସାଙ୍ଗ, ମୁଁ ବହୁତ ବଡ଼ ବିପଦରେ ପଡ଼ିଛି। ମୋ ମାର ଦେହ ଖରାପ। ବର୍ଷାରେ ଆମ ଅଙ୍ଗୁର ବଗିଚା ନଷ୍ଟ ହେଇଯାଇଛି। ଆମ ଘରେ ଖାଇବାକୁ କିଛି ନାହିଁ। ତୁ ଟିକେ ମୋତେ ସାହାଯ୍ୟ କର, ମୋତେ କିଛି ଖାଇବାକୁ ଦେ। 2 ଦିନ ହେଲାଣି ମୁଁ ଆଉ ମୋ ମା କିଛି ଖାଇନୁ।
ମୋ ମା ଏବେ ଘରେ ନାହିଁ। ତତେ ଦେବା ପାଇଁ ମୋ ପାଖରେ କିଛି ନାହିଁ। ତୁ ଯା ଏଠୁ।
ଏମିତି କହନି କାଉ, ତୋ ଅସୁବିଧା ସମୟରେ ମୁଁ ତତେ ସାହାଯ୍ୟ କରିଥିଲି ନା।
ସାହାଯ୍ୟ? କେତୋଟା ଅଙ୍ଗୁର ଦେଇ କହୁଛୁ ସାହାଯ୍ୟ କରିଛୁ? ଏବେ ତ ମୁଁ ତତେ ଜମା ବି ସାହାଯ୍ୟ କରିବିନି। ଚାଲିଯା ମୋ ସାମ୍ନାରୁ।
କାଉ ପାଖରୁ ଏମିତି ଶୁଣି ଟିକି ଚଢ଼େଇ ମନ ଦୁଃଖରେ ସେଠାରୁ ଚାଲିଗଲା। ସେ ଗୋଟେ ନଦୀ ପାଖରେ ବସି କାନ୍ଦିବାକୁ ଲାଗିଲା। ହଠାତ୍ ତାର ନଜର ନଦୀରେ ଭାସୁଥିବା ଏକ ଚଢ଼େଇ ଉପରେ ପଡ଼ିଲା। ଚଢ଼େଇଟି ନଦୀରେ ବୁଡ଼ି ଯାଉଥିଲା ଆଉ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲା। ସେ ଚଢ଼େଇର ପାଟି ଶୁଣି ଟିକି ଚଢ଼େଇ ତୁରନ୍ତ ତା ପାଖକୁ ଗଲା ଆଉ ବହୁତ କଷ୍ଟରେ ତାକୁ ନଦୀରୁ ବାହାର କରି ଉପରକୁ ନେଇ ଆସିଲା। ସେ ଚଢ଼େଇକୁ ହୋସ ଆସିଲା ପରେ ସେ ଟିକି ଚଢ଼େଇକୁ କହିଲା, ଆରେ ଝିଅ, ତତେ ବହୁତ ଧନ୍ୟବାଦ। ତୋ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା। ଗୋଟେ ଦୁଷ୍ଟ ଯାଦୁଗର ମୋତେ ତା ସାଙ୍ଗରେ ନେଇଯାଉଥିଲା। ତା ପାଖରୁ ରକ୍ଷା ପାଇବା ପାଇଁ ମୁଁ ଏ ନଦୀକୁ ଡେଇଁ ପଡ଼ିଥିଲି। ହେଲେ ମୁଁ ନଦୀରୁ ବାହାରି ପାରିଲିନି। ତୁ ଥିଲୁ ବୋଲି ମୋତେ ନଦୀରୁ ବାହାର କରିଦେଲୁ। ଆରେ ଝିଅ, ତୁ ତ ବହୁତ ଛୋଟ, ଏକୁଟିଆ ନଦୀ କୂଳରେ କାହିଁକି ବସିଥିଲୁ? ଟିକି ଚଢ଼େଇ କାନ୍ଦି କାନ୍ଦି ସେ ଚଢ଼େଇକୁ ତା ଦୁଃଖ କଥା ଜଣେଇଲା। ସେ ଚଢ଼େଇଟି ଅନେକ ପ୍ରକାରର ଯାଦୁବିଦ୍ୟା ଜାଣିଥିଲା। ସେ ଟିକି ଚଢ଼େଇକୁ କହିଲା, ଆରେ ଝିଅ, ମୋତେ ତ ଅଙ୍ଗୁର ବଗିଚାକୁ ନେଇଯା, ମୁଁ ତୋର ସବୁ ସମସ୍ୟା ଦୂର କରିଦେବି। ତାପରେ ଟିକି ଚଢ଼େଇ ଆଉ ସେ ରଙ୍ଗୀନ ଚଢ଼େଇ ତାଙ୍କ ଅଙ୍ଗୁର ବଗିଚାକୁ ଗଲେ। ରଙ୍ଗୀନ ଚଢ଼େଇ ତା ଶକ୍ତିରେ ତାଙ୍କ ଅଙ୍ଗୁର ବଗିଚାକୁ ପୂର୍ବ ଭଳି କରିଦେଲା। ସେ ଗଛରେ ଗୋଲାପୀ ଅଙ୍ଗୁର ଫଳିଲା।
ଆରେ ବାଃ, ଗୋଲାପୀ ଅଙ୍ଗୁର! ଏ ଅଙ୍ଗୁର ସବୁ କେତେ ସୁନ୍ଦର ଦେଖାଯାଉଛି।
ଏ ଅଙ୍ଗୁର କେବଳ ସୁନ୍ଦର ନୁହଁ, ବହୁତ ମିଠା ବି। ଏ ଯାଦୁର ଅଙ୍ଗୁର କେବେ ବି ସରିବନି। ତୁ ଏସବୁ ବିକ୍ରି କରି ତୋର ସବୁ ସମସ୍ୟା ଦୂର କରିଦେବୁ। ଆଉ ହଁ ଝିଅ, ତୋ ମାଆକୁ ବି ଏ ଅଙ୍ଗୁର ଖାଇବାକୁ ଦେବୁ। କିଛି ଦିନ ଭିତରେ ହିଁ ସେ ସୁସ୍ଥ ହେଇଯିବ। ପରଦିନରୁ ହିଁ ଟିକି ଚଢ଼େଇ ସେ ଗୋଲାପୀ ଅଙ୍ଗୁରକୁ ନେଇ ବଜାରକୁ ଗଲା ଆଉ ବିକ୍ରି କଲା। ସବୁ ଚଢ଼େଇ ବି ସେ ଗୋଲାପୀ ଅଙ୍ଗୁରକୁ ଖୁବ୍ ପସନ୍ଦ କରୁଥିଲେ ଆଉ ତା ପାଖରୁ ହିଁ ଅଙ୍ଗୁର କିଣୁଥିଲେ। ଟିକି ଚଢ଼େଇର ମା ବି ସେ ଗୋଲାପୀ ଅଙ୍ଗୁର ଖାଇ କିଛି ଦିନ ଭିତରେ ହିଁ ସୁସ୍ଥ ହେଇଗଲା। ଆଉ ତାପରେ ସେ ଦୁଇ ମା ଝିଅ ତାଙ୍କ ଅଙ୍ଗୁର ବଗିଚାର ଖୁବ୍ ଯତ୍ନ ନେଲେ ଆଉ ସେ ଗୋଲାପୀ ଅଙ୍ଗୁର ବିକ୍ରି କରି ଖୁସିରେ ରହିଲେ।